ଏମିତି ଅଲୌକିକ ଠାକୁରାଣୀ, ଯାହା ଦୁଆରୁ କେହି କେବେ ଖାଲି ହାତରେ ଫେରିନି। ଭକ୍ତି ଭାବରେ ଡାକିଲେ ମା କୁଆଡ଼େ ଓ କରନ୍ତି ବୋଲି ପ୍ରବାଦ ରହିଛି। ଦୁରାରୋଗରେ ପଡ଼ି ଏଠି ଆରୋଗ୍ୟ ହୁଅନ୍ତି ଭକ୍ତ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମଠ ମନ୍ଦିରରେ ଆମିଷ ପଶୁ ନଥିବା ବେଳେ ଏହି ପୀଠରେ କିନ୍ତୁ ଲାଗି ହୁଏ ଆମିଷ ଭୋଗ, ଯେଉଁ ପ୍ରସାଦକୁ ପାଇବା ପାଇଁ ଛୁଟିଥାଏ ଭକ୍ତଙ୍କ ସୁଅ। ତେବେ ଏହି ନଦୀ ତଟରେ ମାଙ୍କ ସମେତ ତାଙ୍କ 10 ଭଉଣୀ ବିଭିନ୍ନ ନାମରେ ପୂଜା ପାଉଛନ୍ତି। ନିଶାର୍ଦ୍ଧ ରାତିରେ ମା ଓ ତାଙ୍କ 10 ଭଉଣୀମାନେ ଏକାଠି ହୁଅନ୍ତି। ଇତିହାସ କୁହେ, କଳାପାହାଡ଼ ଆକ୍ରମଣ ସମୟରେ ମା ଖଣ୍ଡା ଖର୍ପର ଧରି ନିଜ ଭକ୍ତମାନଙ୍କୁ କୁଆଡ଼େ ଉଦ୍ଧାର କରିଥିଲେ। ଏହି ଆଖପାଖରେ ରହୁଥିବା ଲୋକେ କୁହନ୍ତି, ରାତି ବେଶୀ ହେଲେ ମା ବୁଲିଯାଆନ୍ତି କୁଶଭଦ୍ରା ନଦୀ ପଠାକୁ। ମାଙ୍କ ନୂପୁର ଶବ୍ଦ ସହ ପବନରେ ଭାସି ଆସେ ଚୁଆ ଚନ୍ଦନର ବାସ୍ନା। ତେବେ ଆଉ ଏକ ଅଲୌକିକ କଥା ହେଉଛି, ଚାରିପା ନଦୀର ବଢ଼ି ପାଣିରେ ମାଙ୍କ ମନ୍ଦିର କେବେ ବି ବୁଡ଼େ ନାହିଁ। ଏହି ମନ୍ଦିରରେ ମାଙ୍କୁ ବ୍ରାହ୍ମଣ ନୁହେଁ, ପୂଜା କରନ୍ତି ବାରିକ ସେବକ। ସେ ଓଳିଏ ସେବା ନ କଲେ ମା କୁଆଡ଼େ ସନ୍ତୁଷ୍ଟ ହୁଅନ୍ତିନି। ଶୁଣନ୍ତୁ କ'ଣ କହୁଛନ୍ତି ମାଙ୍କ ସେବକ।
ଚତୁଃପାର୍ଶ୍ୱରୁ ବହୁ ବହୁ ଦୂର ଦୂର ଦୂରାନ୍ତରୁ ଲୋକ ଆସି ଯାହା ମାନସିକ ପୂରଣ ପାଇଁ ଏଠି ମୁଣ୍ଡିଆ ମାରି ଯାଆନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କର ମୁଢ଼ି ମୁଆଁ, ବାଳଭୋଗ, ଫଳମୂଳ, ରୋଷେଇବାସ ସବୁକିଛି ଭୋଗରାଗ ମାଆଙ୍କ ପାଖରେ ହୁଏ। କେବଳ ଆମିଷ ହୁଏ, ପିଆଜ ରସୁଣ ହଏନି।
ବିଭିନ୍ନ ପ୍ରକାର ଅନୁଷ୍ଠାନରେ ପ୍ରତିଦାନିତ ହେଉଛନ୍ତି।
ଆଚ୍ଛା, ମାଙ୍କ ନିକଟରେ କ'ଣ ଭୋଗ ହୁଏ?
କିଛି ବେଶୀ ହେଲା ମୁଢ଼ି ମୁଆଁ, ଫଳମୂଳି ଇତ୍ୟାଦି ଭୋଗ ହୁଏ।
ପ୍ରସାଦ ହିସାବରେ କ'ଣ ହୁଏ?
ପ୍ରସାଦ ହିସାବରେ ପିଆଜ ରସୁଣକୁ ଛାଡ଼ିକିରି ଆଉ ସବୁ ତାବେଳେ ବି ରୋଷେଇ ଲାଗିବ।
ମା।
ପୂର୍ବତନ ଜମିଦାର ଏମାର ମଠ ମହନ୍ତ ଗଦାଧର ରାମାନୁଜ ମାଙ୍କ ପାଇଁ ସମ୍ପତ୍ତି ବାଡ଼ି ଖଞ୍ଜା କରିଛନ୍ତି। ପ୍ରତ୍ୟେକ ଦିନ ଏଠାରେ ବହୁ ଲୋକମାନଙ୍କର ସମାଗମ ଘଟିଥାଏ। ଲୋକମାନଙ୍କର ମାନସିକ ପୂରଣ ହୋଇଗଲେ ଧାଇଁ ଆସନ୍ତି ମାଙ୍କ ନିକଟକୁ। 10 ଜଣ ମଲ୍ଲଯୋଦ୍ଧା ମାଙ୍କର ଦ୍ୱାରପାଳ ହୋଇ ରହିଛନ୍ତି। ମାଙ୍କ ନିକଟରେ ଚୈତି ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ତେବେ ଏବେ ଅବହେଳିତ ହୋଇପଡ଼ିଛି ଏହି ଅଲୌକିକ ଧାମ। ସରକାରଙ୍କ ଦୃଷ୍ଟି ପଡ଼ିଲେ ମାଙ୍କର ପୀଠ ପୁନରୁଦ୍ଧାର ହୋଇପାରିବ ବୋଲି ଅନେକ ଭକ୍ତ ମତବ୍ୟକ୍ତ କରିଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।